ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ତେବେ ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଚତୁର୍ଥତମ ଶ୍ଳୋକ ଶିଖିବା। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ଶ୍ଲୋକଟି କିଛି ଏହିପରି।
अर्जुन उवाच कथं भीष्ममहं शङ्खे द्रोणं च मधुसूदन इषुभिः प्रतियोत्स्यामि ପୂଜାରଃ ବରିସୂଦନ।
ବର୍ତ୍ତମାନ ଶ୍ଲୋକର ଅର୍ଥ ଜାଣିବା। ଅର୍ଜୁନ ଉବାଚ ଅର୍ଥାତ୍ ଅର୍ଜୁନ କହିଲେ। ବର୍ତ୍ତମାନ ପ୍ରଥମ ଧାଡ଼ିକୁ ଆସନ୍ତୁ। କଥମ ଭୀଷ୍ମମହಂ ଶଙ୍ଖେ। କଥମ ଏହି ଶବ୍ଦର ଅର୍ଥ ହେଉଛି କିପରି, ଭୀଷ୍ମମହಂ ଅର୍ଥାତ୍ ଭୀଷ୍ମମ୍ ଅହಂ, ଭୀଷ୍ମମ୍ ଏହି ଶବ୍ଦର ଅର୍ଥ ହେଉଛି ଭୀଷ୍ମ ପିତାମହ, ଅହಂ ଅର୍ଥାତ୍ ମୁଁ, ଶଙ୍ଖେ ଏହି ଶବ୍ଦର ଅର୍ଥ ହେଉଛି ରଣଭୂମିରେ, ଦ୍ରୋଣମ୍ ଅର୍ଥାତ୍ ଗୁରୁ ଦ୍ରୋଣ, ଚ ଚ ଶବ୍ଦର ଅର୍ଥ ହେଉଛି ଓ ବା ଏବଂ, ମଧୁସୂଦନ ଅର୍ଥାତ୍ ହେ ମଧୁସୂଦନ। ତେବେ ଶ୍ରୀକୃଷ୍ଣଙ୍କୁ ମଧୁସୂଦନ କାହିଁକି କୁହାଯାଏ, ଏହା ମୁଁ ଆପଣଙ୍କୁ ପୂର୍ବ ଶ୍ଲୋକରେ କହିଛି। ଏହାର ଉତ୍ତର ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଆପଣ ଜାଣିଛନ୍ତି କି ନାହିଁ। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟ।
କିପରି
ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ଇଷୁଭିଃ ପ୍ରତିୟୋତ୍ସ୍ୟାମି। ଇଷୁଭିଃ ଅର୍ଥାତ୍ ଶର ଦ୍ୱାରା ବା ଶର ସାହାଯ୍ୟରେ, ପ୍ରତିୟୋତ୍ସ୍ୟାମି ପ୍ରତି ଅର୍ଥାତ୍ ସହିତ ବା ବିରୁଦ୍ଧରେ, ୟୋତ୍ସ୍ୟାମି ଅର୍ଥାତ୍ ଯୁଦ୍ଧ କରିବି ବା ଲଢ଼ିବି। ତେଣୁ ପ୍ରତିୟୋତ୍ସ୍ୟାମିର ଅର୍ଥ ହେଉଛି ବିରୁଦ୍ଧରେ ଯୁଦ୍ଧ କରିବି ବା ସହିତ ଯୁଦ୍ଧ କରିବି। ପୂଜାରହ ବରିସୂଦନ ଅର୍ଥାତ୍ ପୂଜାରହୁ ଅରିସୂଦନ, ପୂଜାରହୁ ଅର୍ଥାତ୍ ତୁହେ ପୂଜନୀୟ, ଅରିସୂଦନ ଅର୍ଥାତ୍ ହେ ଅରିସୂଦନ, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କହିଛନ୍ତି। ତେବେ ଅରି ଶବ୍ଦର ଅର୍ଥ ହେଉଛି ଶତ୍ରୁ, ସୁଦନ ଏହି ଶବ୍ଦର ଅର୍ଥ ହେଉଛି ବିନାଶକାରୀ। ତେଣୁ ଅରିସୂଦନର ଅର୍ଥ ହେଉଛି ଶତ୍ରୁ ବିନାଶକାରୀ। ତେବେ ଶ୍ରୀକୃଷ୍ଣଙ୍କୁ ଅରିସୂଦନ ବା ଶତ୍ରୁ ବିନାଶକାରୀ କାହିଁକି କୁହାଯାଏ? କାରଣ ସେ ମନୁଷ୍ୟମାନଙ୍କ ପାଖରେ ଥିବା ଛଅଟି ରିପୁ ବା ଛଅଟି ଶତ୍ରୁର ବିନାଶ କରିଥାନ୍ତି। କିଏ ସେଇ ଶତ୍ରୁ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ବିରୁଦ୍ଧରେ ଅର୍ଥାତ୍ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ କିପରି ଶର ଦ୍ୱାରା ଯୁଦ୍ଧ କରିବି? ହେ ଅରିସୂଦନ, ସେମାନେ ଦୁହେଁ ପୂଜନୀୟ ଅଟନ୍ତି। ବର୍ତ୍ତମାନ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ଜାଣିବା।
ଅର୍ଜୁନ କହିଲେ,
ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ଶର ଦ୍ୱାରା ଯୁଦ୍ଧ କରିବି? ହେ ଅରିସୂଦନ, ସେମାନେ ଦୁହେଁ ପୂଜନୀୟ ଅଟନ୍ତି। ତେବେ ଏଠାରେ ଅର୍ଜୁନଙ୍କ ଦ୍ୱନ୍ଦ୍ୱ ଯଥାର୍ଥ ଅଟେ, କାରଣ ଯେଉଁଠାରେ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ବଡ଼ମାନଙ୍କୁ ପ୍ରତି ଉତ୍ତର ଦେବା ଯଥାର୍ଥ ମନେ କରାଯାଏ ନାହିଁ, ସେହିଠାରେ ଅର୍ଜୁନ କିପରି ନିଜର ଗୁରୁଜନ ପିତାମହ ଭୀଷ୍ମ ଓ ନିଜର ଆଚାର୍ଯ୍ୟ ଦ୍ରୋଣ, ଯିଏ ତାଙ୍କୁ ସମସ୍ତ ଶିକ୍ଷା ଓ ଜ୍ଞାନ ପ୍ରଦାନ କରିଛନ୍ତି, ଶର ସାହାଯ୍ୟରେ ତାଙ୍କ ସହ ଯୁଦ୍ଧ କରିବେ?
ତେବେ ଏଇଟା ଥିଲା ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ। କିନ୍ତୁ ବିଦାୟ ନେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଆପଣଙ୍କ ମତାମତ ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଏହି ଚ୍ୟାନେଲ ବିଷୟରେ ଅବଗତ କରାନ୍ତୁ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ହେଉ। ନମସ୍କାର, ଜୟ ଜଗନ୍ନାଥ।